ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Rashmi with Rajdeep. ତ ହାପି ପଞ୍ଚୁକ ଫ୍ରେଣ୍ଡସ୍। ଆପଣମାନେ ତ ପଞ୍ଚୁକରେ ବହୁତ ହି ମଜା କରୁଥିବେ, ବହୁତ ସୁନ୍ଦର ଭାବରେ ଚଉଁରା ପାଖରେ ବନଉଥିବେ ନା ମୁର୍ଜ। ତ ମୋର ବି ଏଠି ଗୋଟେ ଛୋଟ ଚଉଁରା ଅଛି। ମୁଁ 5ଟା ବେଳୁ ଉଠି ଠାକୁର ପୂଜା ସାରି ସେ ଚଉଁରା ପାଖରେ ଗୋଟେ ଛୋଟିଆ ଫୁଲ ବନେଇ ଦେଇଥିଲି। ବନେଇଲେ କ'ଣ ହେବ, ମୋ ଦୀପ ଯାଇକିନା ସବୁ ତକ ନେସି ନାସି ତାକୁ ସତ୍ୟାନାଶ କରିଦେଇ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି। ତ ଠିକ୍ ଅଛି, ଭଗବାନ ଜାଣିଛନ୍ତି, ଭଗବାନ ବୁଝିବେ। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଏବେ ତ ହଜବେଣ୍ଡ ଖାଇ ପିଇ ତାଙ୍କ ଟିଫିନ୍ ନେଇ ସେ ଅଫିସ୍ ପଳେଇ ଗଲେଣି। ତ ମୁଁ ଏବେ ବ୍ରେକଫାଷ୍ଟ କରିନେଉଛି। ମୁଁ ଆଜି ବ୍ରେକଫାଷ୍ଟରେ ଖାଇବି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଏ ଚକୁଳି ପିଠା, ଡାଲମା ରାଜର ମୋର ଖାଇଦେବୁ। ସେ ଚକୁଳି ପିଠା ଡାଲମା ଖାଇକିନା ମୋ ହଜବେଣ୍ଡ ପଳେଇଲେଣି ଅଫିସ୍। ତ ଦେଖନ୍ତୁ, ଡାଲମାଟା ତ ଆପଣ ତ ବଢ଼ିଆ ହବିଷ କରିଥିବେ। ମୁଁ ଭଲ ହବିଷ କରିନି, କାହିଁକିନା ମୋ ଉପରେ ମୋର କିଛି ନାହିଁ, ତ ମୁଁ କ'ଣ ହବିଷ କରିବି? ତ ଆପଣମାନଙ୍କ ଡାଲମା ତ ବଢ଼ିଆ ହେଇଥିବ, ମୋ ଡାଲମା କ'ଣ, ମୋର କିଛି ନାହିଁ। ନାହିଁ ମିନ୍ସ ମାଟି ଆଳୁ ତ ଏଠି ମିଳେନି, ଆଉ ଓଉ ବି ମିଳେନି, ତା ସହିତ ପାଣି କଖାରୁ ବି ମିଳିବାର ନାହିଁ। ତ ହବିଷ ଡାଲମାର ମୁଖ୍ୟ ଜିନିଷ ହେଉଛି ମାଟି ଆଳୁ, ପାଣି କଖାରୁ, ଯେଉଁଟାକି ଏଠି ନାହିଁ। ହଁ, ଠିକ୍ ଅଛି, ଓଉ କିନ୍ତୁ ମୋର ଗୋଟେ ଭାଉଜ ଏଠି ଅଛନ୍ତି, ସେ ଦୀପାବଳିରେ ତାଙ୍କ ଗାଁକୁ ଯାଇଥିଲେ, ତ ଗାଁରୁ ମୋତେ ଓଉ ଦୁଇଟା ଆଣିକି ଦେଇଥିଲେ। ଓଉ ପକେଇଛି ମୁଁ ଏମିତି ସାରୁ, ଆଳୁ, ଓଉ, କଦଳୀ ତାକୁ ପକେଇକିନା, ମୁଗ ଯାଇ ପକେଇକିନା, ଗୁଆ ଘିଅରେ ଛୁଙ୍କ କରିକିନା ବନେଇ ଦେଇଛି ମନ ବୁଝିଲା ବାଲା ହବିଷ ଡାଲମା। ମୋତେ ବହୁତ ଭଲ ଲାଗେ। ଏଇ ବିଶେଷ କରି ଏଇ ପଞ୍ଚୁକରେ ବନେଇଲେ ମୋତେ ବହୁତ ଭଲ ଲାଗେ। ଶେଷ ସୋମବାର ଦିନ ନହେଲେ ଏଇ ଯେଉଁ ଏକବାର ଦିନ ଯେଉଁ ଡାଲମାଟା ବନେ ନା, ମୋତେ ବହୁତ ଭଲ ଲାଗେ। ହେଲେ ଏଠି ତ ମାଟି ଆଳୁ ନାହିଁ, ତ ବନେଇଛି। ତଥାପି ଲାଗୁଛି ଗୁଆ ଘିଅର ସ୍ମେଲ୍ ଆସୁଛି, ଲଙ୍କା ଜିରା ଗୁଣ୍ଡ ଦେଇ ଦେଇଛି, ଭଲ ଲାଗୁଛି। ତ ଆପଣମାନଙ୍କର ବେଶୀ ଭଲ ହେଇଥିବ, ଆପଣମାନଙ୍କ ପାଖରେ ସବୁ ମିଳୁଛି ନା, ମୋ ପାଖରେ ତ ଏଠି ମିଳୁନି। ତ ଠିକ୍ ଅଛି, ମୁଁ ଏବେ ଚକୁଳି ପିଠା ଆଉ ଡାଲମା ଖାଇଦେଉଛି। ତ ଫିର ଆଗକୁ ଖାଇଦେଉଛି ଡାଲମାର ଚକୁଳି। ଚଳିବ। ଲଙ୍କା ଜିରାର ବାସ୍ନା ଆସୁଛି ଆଉ ଗୁଆ ଘିଅର ଛୁଙ୍କ, ଚଳିବ। ବହୁତ ଜୋର ଥଣ୍ଡା ହେଇଯାଇଛି ମୋତେ। ଏଗୁଡ଼ା ବି ସବୁ ଦେଖନ୍ତୁ, ଜ୍ୱର ଥଣ୍ଡା ବାହାରି ଯାଇଛି। ଥଣ୍ଡା ପଡ଼ିଲାଣି ନା, ସିଜନ୍ ଚେଞ୍ଜ ହେଇଗଲାଣି, ଥଣ୍ଡା ପଡ଼ିଲାଣି। ଭୋରୁ ଭୋରୁ ବହୁତ ଥଣ୍ଡା ଲାଗୁଛି, ଘୋଡ଼େଇବା ପାଇଁ ପଡ଼ୁଛି। ଫ୍ରିରେ ହେବ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ। କେଉଁଠି କିଛି ଯଦି ଭୁଲ ହେଉଛି କମେଣ୍ଟ ବି କରିବେ। ନୂଆ କରୁଛି ନା ୟୁଟ୍ୟୁବ୍, ତ ଭୁଲ ତ ନିଶ୍ଚୟ ହେବ। ତ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ ବିଲକୁଲ ଫ୍ରି, ପଇସା ନାହିଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବାର ବାର କହିସାରିଲିଣି, ଏଠି ଚାରି ପାଞ୍ଚ ଥର କହିସାରିଲିଣି ସବସ୍କ୍ରାଇବ୍। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମାନଙ୍କ ସହିତ ଗୋଟେ ପିଠାର ରେସିପି ସେୟାର କରିବି। ମୁଁ ଆଜି ବନେଇବି ବୁଢ଼ା ଚକୁଳି, ବଢ଼ିଆ ଲାଗିବ। ବୁଢ଼ା ଚକୁଳି କ'ଣ, ମା ଆଉ ବୁଢ଼ୀ ମା ଏମାନେ ସବୁ ବନେଇଲେ ବଢ଼ିଆ ଲାଗେ, ଚୁଲିରେ ବନାନ୍ତି। ଏଠି ଆମେମାନେ ଟ୍ରାଏ କରିବା। ଆମେମାନେ ସେଇଭଳିଆ ତାଙ୍କମାନଙ୍କ ଭଳିଆ ବନେଇ ପାରିବାନି, ଫିର୍ ବି ଟିକେ ଟ୍ରାଏ କରିବା ବନେଇବା। କଦଳୀ ଫଦଳୀ ଅଛି, ଟିକେ ଚକଟିକିନା ପଞ୍ଚୁକରେ ଗୋଟେ ବୁଢ଼ା ଚକୁଳି ଏନ୍ଜୟ କରିଦେବା। ତ ଠିକ୍ ଅଛି, ଆପଣ ବୁଢ଼ା ଚକୁଳିର ରେସିପି ଦେଖିବେ, ଭଲ ଲାଗିଲେ ନିଶ୍ଚୟ ବନେଇବେ। ଭାବୁଛି ଭଲ ଲାଗିବ, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ବୁଢ଼ା ଚକୁଳି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ବିରି, ଚିନି, ଚାଉଳ। ଗୋଟିଏ ନଡ଼ିଆକୁ ଅଧା କୋରି ଦେଇଛି, ଅଧା ଖଣ୍ଡ କରିଦେଇଛି, ପାନମଧୁରୀ, ଗୁଜୁରାତି, ଦୁଇଟି ପାଚିଲା କଦଳୀ। ତ ବନେଇବା ବୁଢ଼ା ଚକୁଳି। ତ ଏବେ ଆପଣ ବାଟିକି ରଖିଥିବା ବିରି ଚାଉଳରେ ଚିନିକି ଦେଇଦେବେ ଆଉ ପାଚିଲା କଦଳୀକି ଦେଇ ଭଲ ଭାବରେ ମିକ୍ସ କରିବେ। ହାତରେ ଚକଟିକିନା ଭଲ ଭାବରେ ମିକ୍ସ କରିଦେବେ। କରିକି ରଖିଥିବା ନଡ଼ିଆ ଆଉ ଖଣ୍ଡ ନଡ଼ିଆକୁ ପକାଇକିନା ମିକ୍ସ କରିବେ। ତେବେ ପାନମଧୁରୀ ଆଉ ଗୁଜୁରାତି ଗୁଣ୍ଡ ଦେଇଦେବେ। ଆପଣମାନେ ଚାହିଁଲେ ଗୋଲମରିଚ ଦେଇପାରିବେ, ମୋ ପାଖରେ ନଥିଲା ମୁଁ ଦେଇନି। ଆଉ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ମୋତେ ଭଲ ଲାଗେ ନା, ମୁଁ ସେଥିଲାଗି ଚିନି ନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ 2 ଚାମଚ ଗୁଆ ଘିଅ ଦେଇଦେବା, ଦେଶୀ ଗୁଆ ଘିଅ। ତାପରେ ବେଟରଟିକୁ ଢାଳିବା। ବେଟରଟି ଚକୁଳି ପରି ବନେଇବେ, ଟିକେ ମୋଟା ବନେଇବେ।
କାରଣ ଆନା ବୁଢ଼ା ଚକୁଳି ତ ଇଏ ମୋଟା ବନିବ। ଉପରେ ଗୋଟେ ଚାମଚ ଘିଅ ବୁଲେଇ ଦେବେ। ପିଠାଟିକୁ ପଲଟେଇଲା ବେଳେ ଟିକେ କେୟାରଫୁଲି ପଲଟେଇବେ, କାରଣ ତଳେ ଲାଗିଯିବ। କଦଳୀ ପଡ଼ିଛି ନା, ତ ତଳେ ଲାଗିଯିବ। ଟିକେ ଧୀରେ ସେ ପଲଟେଇବେ। ପଲଟି ଗଲା ପରେ ଟିକେ ସିଝିବା ପାଇଁ ଛାଡ଼ିଦେବେ। ପୁଣି ସାଇଡ଼ରେ ଟିକେ ଘିଅ ବୁଲେଇ ଦେବେ। ପିଠାଟି ବହୁତ ଭଲ ଲାଗିବ। ତ ପୁଣି ଥରେ ତାକୁ ପଲଟେଇ ଦେବା। ଏମିତି 2-3 ଥର ପଲଟେଇ ପଲଟେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ଦେଖନ୍ତୁ, ପିଠାଟି କେଡ଼େ ସୁନ୍ଦର ଭାବରେ ହେଇଗଲା। ବର୍ତ୍ତମାନ ଆମେ ୟାକୁ ପ୍ଲେଟ୍କୁ କାଢ଼ିଦେବା। କାଢ଼ି ସାରିଲା ପରେ ତାକୁ ପିସ୍ ପିସ୍ କରି କାଟିଦେବା, ଖାଇବାକୁ ମଜା ଆସିବ। ଦେଖନ୍ତୁ, ପିଠାଟି ଆମର ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଭାବରେ ଆମର ହେଇଯାଇଛି ବୁଢ଼ା ଚକୁଳି। ଦେଖନ୍ତୁ, ଏମିତି ମୁଁ ପିସ୍ ପିସ୍ କରି କାଟି ଦେଇଛି ବୁଢ଼ା ଚକୁଳି। ଦେଖିଲା ବେଳକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ବି ବଢ଼ିଆ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ବୁଢ଼ା ଚକୁଳି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ। ତ ମୁଁ ରହୁଛି ଫ୍ରେଣ୍ଡ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।